ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ନେଇ ଆସିଛି ହରର ଫିଲ୍ମ, ଯାହାକି ଏକ ସ୍ପେଶାଲ ହରର ଫିଲ୍ମ ଉପରେ ଆଧାରିତ। ଆଜିର ଏହି ଫିଲ୍ମର ନାମ ହେଉଛି ନୋ ସଲିସିଟର। ଆସନ୍ତୁ ଦେଖିବା। ଫିଲ୍ମର ଆରମ୍ଭରେ ସମସ୍ତେ ପାର୍କରେ ବୁଲୁଛନ୍ତି, ଖୁବସୁରତ ସକାଳ ସହିତ ଏନ୍ଜୟ କରୁଛନ୍ତି। ଏକ ଘର ଦେଖୁଛେ। ଘର ଆଗରେ ଲେଖା ହେଇଛି ନୋ ସଲିସିଟର, ଯାହାର ମାନେ ହେଉଛି ଏଠାକୁ ସେଲ୍ସମ୍ୟାନ୍ ଆସିବା ମନା। ଏ ଘର ଭିତରେ ଏକ ଝିଅର ହାତକୁ ବନ୍ଧାଯାଇଛି। ସେ ବହୁତ କାନ୍ଦୁଛି ଏବଂ ଚିଲ୍ଲାଉଛି। କେହି ଜଣେ ବ୍ୟକ୍ତି ତା ଦେହରୁ ଡ୍ରେସ୍ ବାହାର କରୁଛି, ବାହାର କରି ବ୍ରେଷ୍ଟକୁ ଟଚ୍ କରୁଛି। ଝିଅଟି ନିଜ ଜୀବନକୁ ଭିକ୍ଷା ମାଗୁଛି, ମୋତେ ଛାଡ଼ିଦିଅ। ଅଚାନକ ସେହି ବ୍ୟକ୍ତି ଜଣକ ତା ସୁନ୍ଦର ବ୍ରେଷ୍ଟକୁ କାଟି ଦେଉଛି। ଅନ୍ୟ ଏକ ପାର୍ଶ୍ୱରେ ଏକ ଡକ୍ଟର ଦେଖାଯାଉଛନ୍ତି, ଯାହାର ନାମ ଲୁଇସ୍। ସେ ଜଣେ ଭଲ ପ୍ରସିଦ୍ଧ ବ୍ରେନ୍ ସର୍ଜନ ଥିଲା। ତା ନାଁ ଅନୁସାରେ ତା ହସ୍ପିଟାଲ ବହୁତ ପ୍ରସିଦ୍ଧ ଥିଲା। ଲୁଇସ୍ ମଧ୍ୟ ଏହା ପାଇଁ ବହୁତ ଖୁସି ଥିଲେ। ଅନ୍ୟ ଏକ ସିନ୍ରେ ଜଣେ ମହିଳା ପୁଲିସ ଷ୍ଟେସନରେ ବସିଛନ୍ତି ଏବଂ ଗୋଟିଏ ଫଟୋ ଦେଖାଇ କହୁଛନ୍ତି, ଏହି ଫଟୋରେ ଥିବା ବ୍ୟକ୍ତି ଜଣଙ୍କ ମିସିଂ ଅଛନ୍ତି ବୋଲି। ସେହି ଫଟୋ ଯେଉଁ ଝିଅର ବ୍ରେଷ୍ଟକୁ କଟାଯାଇଥିଲା। ଏହିଭଳି 3 ମାସ ମଧ୍ୟରେ ବହୁତ ମିସିଂ କେସ୍ ପୁଲିସ ପାଖରେ ରିପୋର୍ଟ ହୋଇଛି। ହେଲେ ପୋଲିସ ଗୋଟିଏ ବି ମିସିଂ କେସ୍ର ଖୋଜି ପାଉନାହିଁ କି ସବୁତ ହାତରେ ଲାଗୁନାହିଁ। ତ ଏହି ସିନ୍ ପରେ ଆମେ ଦେଖୁଛେ ହସ୍ପିଟାଲରେ ଦୁଇ ଜଣ କପୁଲ କାନ୍ଦୁଥିବାର। ତାଙ୍କ ପୁଅର କିଡ଼ନୀ ଖରାପ ଅଛି। କେହି ଜଣେ କିଡ଼ନୀ ଦେଲେ ତାଙ୍କ ପୁଅ ଠିକ୍ ହୋଇଯିବ। ଠିକ୍ ଏତିକି ବେଳେ ଜଣେ ବ୍ୟକ୍ତି ଆସି ସେହି କପୁଲକୁ କହୁଛି, ମୁଁ ତୁମକୁ ସାହାଯ୍ୟ କରିପାରେ। ସେହି ବ୍ୟକ୍ତି ଜଣକ ସ୍କଟ୍ ନାମକ ଜଣ ଲୋକକୁ ଫୋନ୍ କରି କହୁଛି ଗୋଟିଏ କିଡ଼ନୀ ଦେବା ପାଇଁ, ବଦଳରେ ବହୁତ ଟଙ୍କା ଦିଆଯିବ। ଏ କଥାକୁ ସ୍କଟ୍ ତା ନିକଲ ଭଉଣୀକୁ କହୁଛି। ତା ଭଉଣୀ ଶୁଣି ବହୁତ ଖୁସି ହେଉଛି। ନିକଲ ଓ ତା ମା ରେକଲକୁ ମଧ୍ୟ କହୁଛି। ନିକଲ ତା ଫାଦର ଲୁଇସ୍କୁ ମଧ୍ୟ କିଡ଼ନୀ କଥା କହୁଛି। ସେମାନଙ୍କ ମଧ୍ୟରେ ବହୁତ ଖୁସିର ଲହରୀ ଖେଳିଯାଉଛି। ଏହି ଖୁସିରେ ସେମାନେ ଆଜି ସ୍ପେଶାଲ ଡିନର ବନେଇବେ ବୋଲି କହୁଛନ୍ତି। ସେମାନେ ସମସ୍ତେ ସର୍ଜରୀ ରୁମ୍କୁ ଯାଉଛନ୍ତି। ସେଠାରେ ମିସିଂ ଥିବା ସମସ୍ତ ବ୍ୟକ୍ତିଙ୍କୁ ସେମାନେ ବନ୍ଦୀ ବନେଇ ରଖିଛନ୍ତି। ପୁଲିସ ମିସିଂ ଥିବା ଲୋକମାନଙ୍କୁ ଖୋଜୁଛି, ହେଲେ କିଛି ବି ଟେର ପାଉନି। ଏଠାରେ ନିକଲ ସର୍ଜରୀ ରୁମ୍ରେ ବନ୍ଦୀ ଥିବା ସମସ୍ତ ଲୋକଙ୍କୁ ହାଲଚାଲ ବୁଝୁଛି। ସେହି ସମୟରେ ଏକ ଲେଡ଼କା ଭିଲିଆନ ନିକଲକୁ ଗାଳି ଦେଉଛି, ତା ଫ୍ୟାମିଲିକୁ ମଧ୍ୟ ଗାଳି ଦେଉଛି। ସେହି ସମୟରେ ନିକଲ ଭିଲିଆନର କଟା ହାତକୁ ଧରି ଜୋରରେ ଚିପି ଦେଉଛି, ଯାହାଫଳରେ ସେ ବହୁତ କଷ୍ଟ ପାଉଛି। ନିକଲ ଓ ସ୍କଟ୍ ଭିଲିଆନକୁ ଧରି ବେଡ଼୍ରେ ପକାଇ ତା ଜିଭକୁ କାଟି ଦେଉଛନ୍ତି। ଆଉ ସେଠାରେ ଥିବା ସମସ୍ତ ପେସେଣ୍ଟକୁ କହୁଛନ୍ତି, ଯିଏ ବି ତାଙ୍କ ଫ୍ୟାମିଲି ବିଷୟରେ କିଛି କହିବ, ତାର ମଧ୍ୟ ଏଭଳି ଜିଭ କାଟିଦେବେ ବୋଲି। ମାର୍ଭିନ ନାମକ ଜଣେ ବ୍ୟକ୍ତି କମ୍ପାନୀର ପ୍ରଡ଼କ୍ଟ କେମିତି ବିକ୍ରି ହେବ ଏବଂ ବିଜନେସ୍ କେମିତି ଆଗକୁ ଯିବ, ସେ ବିଷୟରେ ଟିପ୍ସ ଦେଉଥିଲେ। ମାର୍ଭିନ ମିଣ୍ଡି ନାମକ ଥିବା ଜଣେ ସୁନ୍ଦର ଝିଅକୁ ଘରେ ଘରେ କୁକିଜ୍ ବିକ୍ରି କରିବା ପାଇଁ କହୁଛନ୍ତି। ମିଣ୍ଡି ମ୍ୟାପ୍ରେ ଘରକୁ ଦେଖି ବିକ୍ରି କରିବା ପାଇଁ ବାହାରି ଯାଉଛି। ମିଣ୍ଡି ଲୁଇସ୍ ଘରକୁ କୁକିଜ୍ ବିକିବା ପାଇଁ ଆସିଛି। ତା କୁକିଜ୍ ବିକ୍ରି ହେଇଯାଉ, ସେଥିପାଇଁ ସେ ନିଜକୁ ଟିକେ ହଟ୍ ଦେଖାଉଛି ଏବଂ ତା ବଡ଼ିକୁ ଦେଖାଉଛି ତା ପୁଅକୁ। ସ୍କଟ୍ ଆସୁଛି ଏବଂ ମିଣ୍ଡି ତା ବିଷୟରେ ମଧ୍ୟ ତାକୁ କହୁଛି। ଘର ଭିତରକୁ ଡାକୁଛି ଏବଂ ଡିନର ପାଇଁ ଇନଭାଇଟ୍ ମଧ୍ୟ କରୁଛି। ତା ଭଉଣୀ ନିକଲ ମଧ୍ୟ ସେଠାକୁ ଆସୁଛି ଏବଂ ୱାଇନ୍ ଅଫର୍ କରୁଛି। ନିକଲ ଆଉ ସ୍କଟ୍ ୱାଇନ୍ ନେଇକି ଆସୁଛନ୍ତି, ଯାହାଫଳରେ ମିଣ୍ଡି ତାଙ୍କ ସହିତ ବସି ୱାଇନ୍ ପିଇବାର ମଜା ନେଉଛି। ମଝି ମଝିରେ ସ୍କଟ୍ ମିଣ୍ଡି ସହିତ ଫ୍ଲର୍ଟ କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଏହି ସମୟରେ ତା ବାପା ଲୁଇସ୍ ଘରକୁ ଆସୁଛନ୍ତି। ଲୁଇସ୍ ଏବଂ ମିଣ୍ଡି ନିଜ ନିଜର କାମ ବିଷୟରେ କଥା ହେଉଛନ୍ତି ଏବଂ କଥା ହଉ ଡିନର କରିବା ପାଇଁ ଯାଉଛନ୍ତି। ଡିନରରେ ଯେଉଁ ମାଂସ ଖାଉଛନ୍ତି, ସେ ମାଂସ ବହୁତ ଟେଷ୍ଟି ଥିଲା। ସେ କେଉଁ ମାଂସ ତାହା ମିଣ୍ଡିକୁ କହୁନାହାନ୍ତି। ମିଣ୍ଡି ସ୍କଟ୍କୁ ଆଉ ୱାଇନ୍ ମାଗୁଛି। ସ୍କଟ୍ କ'ଣ କରୁଛି ନା, ୱାଇନ୍ରେ କିଛି ନିଶା ଦ୍ରବ୍ୟ ମିଶାଇ ତାକୁ ଆଣି ପିଇବା ପାଇଁ ଦେଇଦେଉଛି, ଯାହାଫଳରେ ମିଣ୍ଡି ବେହୋସ ହୋଇ ପଡ଼ିଯାଉଛି। ବେହୋସ ହୋଇଗଲା ପରେ ମିଣ୍ଡିକୁ ସର୍ଜରୀ ରୁମ୍ରେ ନେଇ ବନ୍ଦୀ କରି ରଖିଦେଲେ। ତାପରେ କିଡ଼ନୀ ଡୋନରକୁ କିଡ଼ନୀ ଦେବା ପାଇଁ ସେମାନେ ଜେକ୍ ନାମକ ବ୍ୟକ୍ତିକୁ ନେଇକି ତାର କିଡ଼ନୀ ବାହାର କରିବା ପାଇଁ ଲାଗିଲେ ସମସ୍ତ ପରିବାର ସଦସ୍ୟ। ଏପଟେ ପୋଲିସ ହସ୍ପିଟାଲକୁ ଆସି ମିସିଂ ଥିବା ବ୍ୟକ୍ତିମାନଙ୍କ ବିଷୟରେ ଡକ୍ଟରଙ୍କୁ ପଚରା ଉଚରା କରୁଛି। ହେଲେ ଡକ୍ଟରମାନେ ସେ ବିଷୟରେ ଜାଣିନଥିବାର ସୂଚନା ଦେଉଛନ୍ତି। ଏପଟେ ଲୁଇସ୍ର ଆଦମୀ କିଡ଼ନୀ ଦେବା ପାଇଁ ହସ୍ପିଟାଲକୁ ଆସୁଛି।
ସେଠାରେ ଆଉ ଦୁଇ ଜଣ କପୁଲ କାନ୍ଦୁଥିବାର ସେ ଦେଖୁଛି। ସେମାନଙ୍କର ଗୋଟିଏ ହାର୍ଟ ଦରକାର ଅଛି। ଏ କଥାକୁ ଲୁଇସର ଆଦମୀ ସ୍କଟକୁ ଫୋନ୍ କରି ହାର୍ଟ କଥା କହୁଛି। ସ୍କଟ ଏକଥା ତା ଫ୍ୟାମିଲିକୁ କହୁଛି। ସେମାନଙ୍କ ମଧ୍ୟରେ ବହୁତ ଖୁସିର ଲହରୀ ଖେଳିଯାଉଛି। ଏଠାରେ ସ୍କଟ ଲୋକଙ୍କ ବଡିର କଙ୍କାଳକୁ ପାଉଡର କରିଦେଉଥିଲେ, କାରଣ କୌଣସି ପ୍ରମାଣ ଆଉ ମିଳିବନି। ସେମାନେ ବିକ୍ରି ହେଉନଥିବା ବଡିର ଅଂଶକୁ ଖାଇଦେଉଥିଲେ, ବଳକା ହେଉଥିବା କଙ୍କାଳକୁ ପାଉଡର କରିକି ଦେଉଥିଲେ। ଅନ୍ୟ ଏକ ସିନ୍ରେ ନିକଲ ଘରର ଜିନିଷ ସାମଗ୍ରୀ କିଣିବା ପାଇଁ ମାର୍କେଟ ଯାଉଛି। କିଛି ବାଟ ଗଲା ପରେ ଜଣେ ବ୍ୟକ୍ତି ତା ପିଛା କରି ତାକୁ ଧରି ନେଉଛି। ଦୁଇ ଜଣଙ୍କ ମଧ୍ୟରେ ଧସ୍ତାଧସ୍ତି ଫଳରେ ନିକଲ କାନରୁ କାନଫୁଲ ଗଳି ପଡ଼ୁଛି। ତାପରେ ଦୁଇ ଜଣଙ୍କ ମଧ୍ୟରେ ଇଣ୍ଟିମେଟ୍ ହେବାକୁ ଯାଉଛି। ନିକଲ ତାର ବ୍ରେଷ୍ଟ ଦେଖାଇ ତା ସହିତ ଇଣ୍ଟିମେଟ୍ ହେଉଛି। ଇଣ୍ଟିମେଟ୍ ହେବା ସମୟରେ ପକେଟରୁ ଗୋଟିଏ ଚାକୁ କାଢ଼ି ସେହି ବ୍ୟକ୍ତିର ପ୍ରାଇଭେଟ୍ ପାର୍ଟକୁ କାଟି ଦେଉଛି ଏବଂ ସେହି ପ୍ରାଇଭେଟ୍ ପାର୍ଟକୁ ନିଜେ ଖାଇଦେଉଛି। କିଛି ସମୟ ପରେ ପୋଲିସକୁ ମର୍ଡର ହୋଇଥିବା ଏଇ ବଡି ମିଳୁଛି। ବଡିର ପ୍ରାଇଭେଟ୍ ପାର୍ଟ କଟାଯାଇଛି ଦେଖି କ୍ରାଇମ୍ ହୋଇଥିବା ଜାଗାକୁ ଯାଇ ଅପରେସନ୍ ଆରମ୍ଭ କରୁଛି ଏବଂ ନିକଲର ରିଙ୍ଗ ପୋଲିସ ହାତରେ ପଡ଼ିଯାଉଛି। ଏଠାରେ ମିଣ୍ଡିର ହୋସ ଆସିଛି ଏବଂ ଯନ୍ତ୍ରଣା ନ ସହିପାରି ସେ ଚିଲଉଛି। ତା ଚିଲେଇବା ଦେଖି ଆଉ ଜଣେ ସାଥୀ କହୁଛି, ଏଠି ଚିଲେଇଲେ କିଛି ଲାଭ ମିଳିବନି, ଏଠାକୁ ଆମକୁ ବଞ୍ଚିବା ପାଇଁ କେହି ବି ଆସିବେନି। ମିଣ୍ଡି ବୁଝିପାରୁନଥିଲା ଲୁଇସ୍ ଜଣେ ଡକ୍ଟର ହୋଇ ଲୋକମାନଙ୍କୁ ଏମିତି କିଡ଼ନାପ୍ କରି କାହିଁକି ରଖିଛି। ଏଇ କିଡ଼ନାପ୍ ଲୋକମାନଙ୍କୁ କେହି ଖୋଜୁନାହାନ୍ତି କାହିଁକି? ଲୁଇସ୍ ସେଇମାନଙ୍କୁ କିଡ଼ନାପ୍ କରୁଥିଲା ଯେଉଁମାନଙ୍କର ଆଗ ପଛରେ କେହି ନଥିଲେ। ସାଥୀମାନଙ୍କ କଥାକୁ ମିଣ୍ଡି ବୁଝିପାରିଛି ଯେ ସେମାନେ ଏମାନଙ୍କ ବଡ଼ିର ପାର୍ଟସକୁ ବିକ୍ରି କରୁଛନ୍ତି ଏବଂ ଅବଶିଷ୍ଟ ବଡ଼ିକୁ ରାନ୍ଧି ଖାଉଛନ୍ତି। ମିଣ୍ଡି ଏଥିରୁ ଜାଣିପାରୁଛି ଯେ ସେଦିନ ଡିନରରେ ସେ ଯେଉଁ ମାଂସ ଖାଇଥିଲା ତାହା ମଣିଷର ମାଂସ ଥିଲା, ସେଥିପାଇଁ ଏତେ ଟେଷ୍ଟ ଲାଗୁଥିଲା। ଏଠାରେ ସ୍କଟ୍ ଲାଷ୍ଟ ମାସରେ କେତେ ଇନକମ୍ ହୋଇଛି ତାହା ତା ବାପା ମାଆକୁ କହୁଛି, ଯାହାକି ବଡ଼ିର ପାର୍ଟସକୁ ବିକ୍ରି କରି ବହୁତ ଟଙ୍କା ପାଇଥିଲେ। ଏହା ଦେଖି ସେମାନେ ବହୁତ ଖୁସି ହେଉଥିଲେ। ଏହାପରେ ଲୁଇସ୍ ଏବଂ ରିକଲ ବାହାରକୁ ଚାଲିଗଲେ ଏବଂ ଡିନରରେ ମଣିଷ ମାଂସ ଖାଇବେ ବୋଲି ସ୍କଟ୍ ଓ ନିକଲକୁ କହିଗଲେ। ଭାଇ ଭଉଣୀ ମଣିଷ ମାଂସ ଖାଇବେ ବୋଲି ବେସମେଣ୍ଟକୁ ଗଲେ। ସେଠାରେ ମିଣ୍ଡି କହୁଛି, ମୁଁ ଏଠାକୁ ଆସିଛି ବୋଲି ମୋ ବସ୍କୁ ଜଣାଅଛି। ଏହା ଶୁଣି ଭାଇ ଭଉଣୀ ତା କଥାକୁ ବିଶ୍ୱାସ କଲେ ନାହିଁ ଏବଂ ସେମାନେ କହିଲେ ମିଣ୍ଡି ମିଛ କହୁଛି। ଏହାପରେ ସ୍କଟ୍ ନିକଲକୁ କହୁଛି, ମିଣ୍ଡିକୁ ଅପରେସନ୍ ରୁମ୍କୁ ନେଇ ଚାଲ। ମିଣ୍ଡି ଏହା ଶୁଣି ସ୍କଟ୍କୁ କହୁଛି, ମୋ ପାଖରେ ଯେତେ ଟଙ୍କା ଅଛି ମୁଁ ତୁମକୁ ଦେଇଦେବି, ଏଠାରୁ ଗଲା ପରେ କାହାକୁ କିଛି କହିବିନି, ତୁମେ ମୋତେ ଛାଡ଼ିଦିଅ, ମୋତେ ମୋ ଜୀବନ ଭିକ୍ଷାରେ ଦିଅ। ଅପରେସନ୍ ରୁମ୍ରେ ମିଣ୍ଡିର ହାତ ଗୋଡ଼କୁ ବାନ୍ଧିଦେଲେ। ମିଣ୍ଡି ସ୍କଟ୍କୁ ନିଜ ଜୀବନ ଭିକ୍ଷା କରୁଥିଲା। ସ୍କଟ୍ ମିଣ୍ଡିର ହାତ ଗୋଡ଼ରେ ମର୍ଫିନ୍ ଇଞ୍ଜେକ୍ସନ୍ ଲଗାଇଦେଲା ଆଉ ତା ହାତ ଗୋଡ଼କୁ ଦୁଇ ଖଣ୍ଡ କରି କୁରାଢ଼ୀରେ କାଟିଦେଲା, ତା ହାତକୁ ହାଣିଦେଲା। ମିଣ୍ଡି ବେହୋସ ହୋଇଗଲା। ଆଉ ରାତ୍ରିରେ ମିଣ୍ଡିର ଆଙ୍ଗୁଳି ମାଂସକୁ ମସଲା ଲଗେଇ ଖାଇବେ ବୋଲି ବହୁତ ଯୋଜନା ପ୍ରସ୍ତୁତ ତିଆରି କଲେ ଏବଂ ଡିନର ମଧ୍ୟ ପ୍ରସ୍ତୁତ କଲେ। ପୋଲିସକୁ ନିକଲର ରିଙ୍ଗ ବିଷୟରେ ପତା ଲାଗିସାରିଛି। ଲେଡି ପୋଲିସ ଜଣକ କହୁଛି, ଯେତିକି ବି ମିସିଂ ହୋଇଛନ୍ତି ଏପର୍ଯ୍ୟନ୍ତ କାହାରି ବି ବଡି ତାଙ୍କ ହାତରେ ଲାଗିନି। ଏଥିପାଇଁ ପୋଲିସକୁ କିଛି ବି ସୁରାଗ କି ପ୍ରମାଣ ମଧ୍ୟ ମିଳୁନାହିଁ। ଆଉ ଏକ ସିନ୍ରେ ଡିନର ଟେବୁଲରେ ମିଣ୍ଡିର ବଡି ପାର୍ଟସକୁ ସମସ୍ତେ ମନ ଖୁସି କରି ଖାଉଥିଲେ। ଅଚାନକ ଘରର କଲିଂ ବେଲ୍ ବାଜୁଛି। ଗେଟ୍ ଖୋଲିଲା ବେଳକୁ ସେହି ଦୁଇ ଜଣ ପୋଲିସବାଲା ଆସିଛନ୍ତି। ସେମାନେ ମିସିଂ ଥିବା ଲୋକଙ୍କ ବିଷୟରେ ପଚାରିବାକୁ ଆସିଛନ୍ତି। ସେମାନଙ୍କୁ କିଛି ବି ସୁରାଗ ନ ମିଳିବାରୁ ସେଠାରୁ ସେମାନେ ଯାଉଛନ୍ତି। ସମସ୍ତେ ରାତିରେ ଡିନର କରିସାରିଲା ପରେ ପରବର୍ତ୍ତୀ ହାର୍ଟ ଡେଲିଭରି ପାଇଁ ବିଲିୟମକୁ ସିଲେକ୍ଟ କଲେ। ବିଲିୟମକୁ ଇଞ୍ଜେକ୍ସନ୍ ଦେଇ ବେହୋସ କରି ଅପରେସନ୍ ରୁମ୍କୁ ନେଇ ହାର୍ଟକୁ ବାହାର କଲେ।
ଲୁଇସ୍ ନିକଲକୁ ଏସବୁ ସର୍ଜରୀ ଶିଖାଉଥିଲା। ଏମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ବଡ଼ିର ପାର୍ଟସକୁ ବିକ୍ରି କରି ଅବଶିଷ୍ଟ ବଡ଼ିକୁ ଖାଇବେ ଏବଂ ବହୁତ ଟଙ୍କା ପାଇବେ। ପରଦିନ ଦୁଇ ଜଣ ପୋଲିସବାଲା ଜୁଏଲାରୀ ସପ୍କୁ ଯାଇ ସେ ରିଙ୍ଗଟିକୁ ଦୋକାନୀକୁ ଦେଖାଇଲେ। ଯେଉଁ ଚାରିଜଣ ସେ ରିଙ୍ଗ ନେଇଥିଲେ, ସେ ବିଷୟରେ ଦୋକାନୀ ପୋଲିସକୁ କହୁଛି। ଯିଏ ପେମେଣ୍ଟ ଦେଇଥିଲା, ତା ନାଁକୁ ଦୋକାନୀ ପୋଲିସବାଲାକୁ ଜଣାଇ ଦେଉଛି। ଏପଟେ ବିଲିୟମର ହାର୍ଟ ବାହାର କଲା ପରେ ତା ବଡ଼ିକୁ ବଞ୍ଚାଇ ରଖିବା ପାଇଁ ମେସିନ୍ ସାହାଯ୍ୟରେ ରଖିଥିଲେ, କାହିଁକିନା ବାକି ଥିବା ବଡ଼ିର ପାର୍ଟକୁ ସେମାନେ ଭଲ ଭାବରେ ବିକ୍ରି କରିପାରିବେ। ବିଲିୟମର ଏଭଳି ଦେଖି ଆଉ ସବୁ ସାଥୀ ଡରିଗଲେନି, କାହିଁକିନା ସେମାନଙ୍କୁ ଜଣା ନାହିଁ ତାଙ୍କ ସହିତ କ'ଣ ହେବ। କାରଣ ଏମାନେ ଏଠାରୁ ଲୁଚିକି ଯାଇପାରିବେ ନାହିଁ, କାହିଁକିନା ସେମାନଙ୍କର ଗୋଟିଏ ହାତ, ଗୋଟିଏ ଗୋଡ଼ କାଟି ଦେଇଥିଲେ। ବିଲିୟମର ଏଭଳି କଷ୍ଟ ଦେଖି ତାଙ୍କ ମଧ୍ୟରୁ ଜଜ୍ ନାମକ ଜଣେ ବ୍ୟକ୍ତି ବିଲିୟମ ପାଖକୁ ଯାଇ ମେସିନ୍କୁ କାଢ଼ି ଦେଉଛି, ସେ ଶାନ୍ତିରେ ଟିକେ ମରିପାରିବ। ଏସବୁ ଦେଖି ସମସ୍ତେ ବହୁତ ଭାଙ୍ଗି ପଡ଼ୁଛନ୍ତି। ଏଠାକୁ ଆସି ଦେଖେ ବିଲିୟମ ମରିଯାଇଛି। ଏସବୁ ଦେଖି ସେ ସମସ୍ତଙ୍କ ଉପରେ ବହୁତ ରାଗୁଛି। ସ୍କଟ୍ ଏବଂ ନିକଲ ଜେକ୍ର କାରନାମା ଜାଣିପାରି ତାକୁ ଅପରେସନ୍ ରୁମ୍କୁ ନେଇ ବହୁତ ଟର୍ଚର କରୁଛନ୍ତି। ହାତୁଡ଼ିରେ ତା ଗୋଡ଼କୁ ଚୁନା କରିଦେଲେ। ଜେକ୍ର ଚିଲାଇବା ଦେଖି ଆଉ ସମସ୍ତେ ବହୁତ ଡରିଗଲେ ଏବଂ କାନ୍ଦିବାକୁ ଲାଗିଲେ। ସ୍କଟ୍ ଏବଂ ନିକଲ ଜେକ୍କୁ ବହୁତ ଟର୍ଚର କଲା ପରେ ଏକ ଡ୍ରିଲ୍ ମେସିନ୍ ସାହାଯ୍ୟରେ ତା ବଡ଼ିକୁ କ୍ଷତବିକ୍ଷତ କରି ତା ଆଖିକୁ କାଢ଼ି ସ୍କଟ୍ ଓ ନିକଲ ଗୋଟିଏ ଗୋଟିଏ ଖାଇଗଲେ। ଏସବୁ ଦେଖି ମିଣ୍ଡି ବାନ୍ତି କରି ପକାଇଲା। ପରିବାରର ସମସ୍ତେ ରାତିରେ ଡିନର ପାଇଁ ବିଲିୟମ ଏବଂ ଜେକ୍ର ଲିଭରକୁ ମସଲା ସହିତ ରାନ୍ଧି ଖାଇବା ପାଇଁ ପ୍ରସ୍ତୁତ କଲେ। ଏହି ସମୟରେ କେହି ଜଣେ କଲିଂ ବେଲ୍ ମାରୁଛି। ନିକଲ ଯାଇ ଦେଖେ ତ ଜଙ୍ଗ ନାମକ ଜଣେ ପରଫ୍ୟୁମ୍ ବିକ୍ରି କରିବା ପାଇଁ ଆସିଛି। ନିକଲ ତା ସେକ୍ସି କଥା କହି ତାକୁ ଘର ଭିତରକୁ ଡାକୁଛି। ଜଙ୍ଗକୁ ମିଣ୍ଡି ଭଳି ବହୁତ ଭଲ ଭାବରେ welcome ମଧ୍ୟ କଲେ ଏବଂ ଜଙ୍ଗକୁ ୱାଇନ୍ ପିଇବା ପାଇଁ ଦେଲେ। ଜଙ୍ଗ ୱାଇନ୍ ପିଇଲା ପରେ ବେହୋସ ହୋଇଗଲା। ଜଙ୍ଗ ସହିତ ସେମିତି କଲେ ଯେମିତି ଅନ୍ୟମାନଙ୍କ ସହିତ ସେମାନେ କରୁଥିଲେ। ନିକଲ ଜଙ୍ଗର ଏକ ବଡ଼ିକୁ ମେସିନ୍ ସାହାଯ୍ୟରେ କାଟି ଦେଉଛି। ଜଙ୍ଗ କହୁଛି, ମୋତେ ଖୋଜିବା ପାଇଁ ମୋ ଲୋକମାନେ ଏଠାକୁ ଆସିବେ। ନିକଲ କହୁଛି, ଆମ ଘର ଆଗରେ ଲେଖା ଅଛି ନୋ ସଲିସିଟର, ଏଠାକୁ ସେଲ୍ସମ୍ୟାନ୍ ଆସିବା ମନା, ତେଣୁ କେହି ଏଠାକୁ ଆସିବେନି। ସେହି ରାତିରେ ଗୋଟିଏ ଚୋର ଲୁଇସ୍ ଘରକୁ ଚୋରି କରିବା ପାଇଁ ଆସିଛି। ଚୋରି କରିବା ସମୟରେ ଫ୍ରିଜରୁ ମାଂସ କାଢ଼ି ଖାଉଛି। ତାକୁ ଟେଷ୍ଟ ନ ଲାଗିବାରୁ ସେ ପକାଇ ଦେଉଛି। ତାପରେ ସେ ବେସମେଣ୍ଟ ଆଡ଼କୁ ଯାଉଛି। ସମସ୍ତଙ୍କୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ମିଣ୍ଡି ସେ ଚୋରକୁ ମଦତ କରିବା ପାଇଁ କହୁଛି ଏବଂ ସବୁ କଥା କହିଛି। ଚୋର ପୋଲିସକୁ ଫୋନ୍ କରିବା ସମୟରେ ନିକଲ ଆସି ଚୋରକୁ ନିଶା ଇଞ୍ଜେକ୍ସନ୍ ଦେବା ସମୟରେ ଚେଷ୍ଟା କରୁଥିବା ବେଳେ ଚୋର ତାକୁ ତଳେ ପକାଇ ଦେଇ ପଳାଇ ଯାଇଛି। ଚୋରକୁ ଦୌଡ଼ି ପଳାଇଯିବା ଦେଖି ଲୁଇସ୍ର ପଡ଼ୋଶୀ ପୋଲିସକୁ ଫୋନ୍ କରୁଛି, ହେଲେ ପୋଲିସ ଏହାକୁ ଧ୍ୟାନ ଦେଉନାହିଁ। ତା ପରଦିନ ଲୁଇସ୍ ସମସ୍ତଙ୍କୁ ରାତ୍ରି ପାଇଁ ଭଲ ଭାବରେ ଡିନର ପ୍ରସ୍ତୁତ କରି ରଖିବା ପାଇଁ କହୁଛି, କାରଣ ତାଙ୍କର କଜିନ୍ ବ୍ରଦର ଆସିବେ। ସ୍କଟ୍ ବେସମେଣ୍ଟକୁ ଯାଇ ରଖାଯାଇଥିବା ବଡ଼ିକୁ କାଟିବାକୁ ଲାଗୁଛି ଏବଂ ସେହି ମାଂସକୁ ମସଲା ଦେଇ ଟେଷ୍ଟି ରାନ୍ଧୁଛନ୍ତି। ସମସ୍ତେ ରାତ୍ରିରେ ଖାଇବା ପାଇଁ ଖୁସି ଥିଲାବେଳେ ସେତିକି ବେଳେ କଲିଂ ବେଲ୍ ବାଜିଲା। ଯାଇ ଦେଖନ୍ତି ପୋଲିସବାଲା, ତାଙ୍କ କଜିନ୍ ବ୍ରଦର। ସେ ପ୍ରଥମରୁ ଏମାନଙ୍କ ସହିତ ଏ କାମରେ ଲିପ୍ତ ଥିଲେ। ସେ ନିକଲର ରିଙ୍ଗ ନେଇ ଆସିଛି, ତେଣୁ ସେ ଜାଣିପାରି ଏସବୁ କେସ୍ ବନ୍ଦ କରିଦେଇଛି। ରାତ୍ରିରେ ସବୁ ଫ୍ୟାମିଲି ମେମ୍ବର ବସି ଏ ଘରକୁ ଚେଞ୍ଜ କରିବେ ବୋଲି ନିଷ୍ପତ୍ତି ନିଅନ୍ତି। ଏ କଥା ଶୁଣି ସମସ୍ତ ଫ୍ୟାମିଲି ମେମ୍ବରଙ୍କ ମଧ୍ୟରେ ଖୁସିର ଲହରୀ ଆସୁଛି ଏବଂ ଏକ ନୂଆ ଘରକୁ ଯାଇ ସେଠାରେ ମଧ୍ୟ ନୋ ସଲିସିଟର ବୋର୍ଡ଼ ଲଗାଇଦେଲେ ଏବଂ ପୂର୍ବ ଭଳି ବଡି ପାର୍ଟସର କାମ ମଧ୍ୟ ଜାରି ରଖିଲେ। ବନ୍ଧୁମାନେ, ଏ ଫିଲ୍ମ ଏକ ଡକ୍ଟର ବିଷୟରେ, ଯିଏ ଜଣେ ଭଲ ସର୍ଜନ ଡକ୍ଟର ଥିଲେ। ତା ସଙ୍ଗେ ସଙ୍ଗେ ବଡି ପାର୍ଟସକୁ ବ୍ଲାକ୍ ମାର୍କେଟରେ ବିକ୍ରି କରୁଥିଲେ। ତେଣୁ ସେ କେବଳ ସେଲ୍ସମ୍ୟାନ୍ମାନଙ୍କୁ ବାଛି ଏମିତି କାମ କରୁଥିଲେ। ଏ କେସ୍ ଯେଉଁ ପୋଲିସବାଲାକୁ ଦିଆଗଲା, ସେ ଜଣେ ମଧ୍ୟ ଲୁଇସ୍ ଭଳି କ୍ୟାନିଭଲ ଥିଲା, ଯିଏକି ମଣିଷର ମାଂସ ଖାଉଥିଲା। ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର ମଧ୍ୟ। ଆପଣମାନେ ଖୁସିରେ ରୁହନ୍ତୁ।